କାଲିକା ଡଙ୍ଗା ଭସାଣି ପାଇଁ ମୁଁ କ'ଣ କ'ଣ ଡଙ୍ଗାରେ ସବୁ ସଜେଇଛି, ଆସନ୍ତୁ ମୁଁ ଆପଣମାନଙ୍କୁ ସବୁ ବିଷୟରେ କହୁଛି। ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ଛୋଟ ମିନି ବ୍ଲଗ୍କୁ ମୁଁ ଆପଣମାନଙ୍କୁ ପୁଣି ସ୍ୱାଗତ କରୁଛି। କାଲି ହେଉଛି ଡଙ୍ଗା ଭସାଣି। ମାଟିର କଣ୍ଢେଇ ତିଆରି କରି ମୁଁ ଶୁଖେଇ ଦେଇଥିଲି। ମାଙ୍କୁ କହିଥିଲି ଦୁବ ବରକୋଳି ଆଣିବା ପାଇଁ, ମା ବି ଦୁବ ବରକୋଳି ଘିନି ଆସିଥିଲେ। ସନ୍ଧ୍ୟା ବାଜିବାକୁ ଆଉ କିଛି ସମୟ ଅଛି, ସେଥିପାଇଁ ମୁଁ ଠାକୁରଙ୍କ ମୁଣ୍ଡରେ ଫୁଲ କାଢ଼ି ସଫାସୁତୁରା କରି ସଞ୍ଜ ସଳିତା ମୁଁ କରି ରଖିଦେଲି। ଆଉ ଆପଣମାନେ ଡଙ୍ଗା ଆଣିଛନ୍ତି ତ? ଏ ହେଉଛି ଆମର ଡଙ୍ଗା। କାଲିକି ଆମେ ଡଙ୍ଗା ବସେଇବୁ। ଠାକୁର ଘର ଟିକେ ଭଲସେ ପରିଷ୍କାର କରିଦେଲି, କାହିଁକିନା ସକାଳ ପଟୁ ମୋତେ ଟିକେ ପରିଷ୍କାର କରିବାକୁ ସମୟ ମିଳୁନଥିଲା କାମ ବ୍ୟସ୍ତରେ। ଠାକୁର ଘରେ ଯେତିକ ଫୁଲ ବାହାରିଥିଲା ତାକୁ ନେଇ ଫିଙ୍ଗିଦେଲି। ଫିଙ୍ଗିକି ଆସିଲା ପରେ ମୁଁ ପାଣି ବାଲ୍ଟି ନେଇ ଚାଲିଲି ତୁଳସୀ ଚଉରା ପାଖକୁ। ସକାଳୁ ତୁଳସୀ ଚଉରାରେ ମୁର୍ଜ ପକାଇଥିଲି, ତାକୁ ଟିକେ ଧୋଇବା ପାଇଁ। କାଲିକି ମୁର୍ଜ ପକାଇବା ତ ସେଥିପାଇଁ। ସାଙ୍ଗମାନେ, ଆମର ଏପଟେ ବି ବାଟ ଥିଲା, ତ ଏପଟେ ବାଟ ଆଉ ନାହିଁ, ସେଥିପାଇଁ ଆମର ବାଡ଼ିରେ ବାଟ ଅଛି। ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ବାପା ବି ତାଙ୍କର ଗୋରୁମାନଙ୍କ ପାଖରେ ଧୂଆଁ ଦେଇ ସାରିଲେନି। ମୁଁ ଆସି ତୁଳସୀ ଚଉରା ଟିକେ ଧୋଇ ଧୁଆ ଦେବି। ସେଠି ତ ଆପଣମାନେ ଦେଖିଲେ ସେଠି ସେ ତୁଳସୀ, ଏଠି ଆମେ ଏ ତୁଳସୀଟା ଆମେ ବୋଉ ମୁଁ ନିଜେ ତିଆରି କରିଛେ। ରାତିରେ ପୁଣି ସେ ମଶା ଡାଆଁସରେ। କମେଣ୍ଟ ବକ୍ସରେ ଜଣାଇବେ ତୁଳସୀ ଚଉରାଟା କେମିତିକା ହେଇଛି। ତୁଳସୀ ଚଉରାରୁ ବାସି ଫୁଲ ସବୁ କାଢ଼ି ରଖିଦେଲି ଆଉ ମୁର୍ଜ ଗୁଡ଼ାକ ସବୁ ପାଣି ପକେଇକି ଟିକେ ଧୋଇଦେଲି। କାଲି ସକାଳେ ବି ଏଠି ବି ଆଉ ମୁର୍ଜ ପକେଇବି। କାଲି ହେଉଛି ଆମର ଲାଷ୍ଟ ପାଳି ଡଙ୍ଗା ଭସାଣି, ଶେଷ ହେଇଯିବ ପୁଣି କାର୍ତ୍ତିକ ମାସର ପଞ୍ଚୁକ। 5 ଦିନ ହେଲେ କାର୍ତ୍ତିକ ମାସ ଶେଷ ହେବନି, ଆପଣମାନେ ଭାବୁଛନ୍ତି କି? ବାପା ତାଙ୍କର ଗୋରୁମାନଙ୍କ ପାଇଁ ଡାଳ ଭାଙ୍ଗୁଛନ୍ତି, ଗୋରୁମାନେ ଖାଇବେ। ମାଟି ଘରକୁ ଯାଇଥିଲି, ତାଙ୍କ ଘରୁ ଧଳା କନା କଳା କନା ନେଇକି ଆସିଲି। କଳା କନାକୁ ଆଣିକି ମୁଁ ଶୁଖେଇଦେଲି। ଏବେ ଚାଲିଲି ମୁଁ କଦଳୀପତ୍ର କାଟି। କଦଳୀପତ୍ର ଡଙ୍ଗା ଉପରେ ଦିଆଯିବ ନା। ସନ୍ଧ୍ୟା ଟିକେ ଟିକେ ବାଜି ଆସିଲାଣି, ଏବେ ମୁଁ ସନ୍ଧ୍ୟା ଦେବି। ଆପଣମାନେ ମୋ ଭିଡ଼ିଓରେ ନିଶ୍ଚୟ ଜାରି ରୁହନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ମୁଁ ଆଳତି କଲି। ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି ଗୋଟେ ଭିଡ଼ିଓ କରିବା ପାଇଁ କେତେ ଯେ କଷ୍ଟ। ତାକୁ ଭିଡ଼ିଓ କରିବୁ, ପୁଣି ତାକୁ ଏଡ଼ିଟ୍ କରିବୁ, ତାକୁ ତାପରେ କେତେ କିସ କରିକି ଆମେ ଗୋଟେ ଭିଡ଼ିଓ ତିଆରି କରୁଛୁ। ସେମିତି ଭାବେ ଆପଣମାନେ ଆମ ଭିଡ଼ିଓକୁ ଦେଖିକି ସବସ୍କ୍ରାଇବ୍ ଆଉ ଲାଇକ୍ କରୁନାହାନ୍ତି, ମନରେ ଟିକେ ଦୁଃଖ ହେଉଛି। ହେଲେ ବି ମନରେ ବିଶ୍ୱାସ ଅଛି ଯେ ମୁଁ ବି ଦିନେ ୟୁଟ୍ୟୁବର୍ ହେବି ଆପଣମାନଙ୍କ ପାଇଁ। ସନ୍ଧ୍ୟା ଦେଇ ସାରି ମୁଁ ଗୋରୁ ମାଆଙ୍କୁ ଜୁହାର ହେଇକି ଆସିସାରିଲା ପରେ ମୁଁ ଧଳା କନା ଯେଉଁ ରଖିଥିଲି ତାକୁ ଟିକେ ହଳଦୀ ପାଣିରେ ବୁଡ଼େଇ ଦେଲି। ଏଇଟା ଆମ କନ୍ୟାକୁ ପିନ୍ଧାଯିବ, କଳା କନା ଆମ ବରକୁ ପିନ୍ଧାଯିବ। ଡଙ୍ଗାରେ ଆମେ ପାନ ଖିଲ ଦେଇଥାଉ, ଦୀପ ଦେଇଥାଉ, ମାଟିରେ ସବୁ କରିଥାଉ। ଥାଳି ପାଖରୁ ତାଟିଆ ପାଖରୁ ଗ୍ଲାସ୍ ପର୍ଯ୍ୟନ୍ତ ଆମେ ସବୁ ତିଆରି କରିଥାଉ। ଦୀପାବଳିରେ ଜଳାଯାଇଥିବା ବାଣକୁ ମଧ୍ୟ ଆମେ ସେଦିନ ଫୁଟେଇଥାଉ। ଥାଳି ତାଟିଆରେ ବିରି ଆଉ ସୋରିଷ ଦିଅନ୍ତି, ପୁଣି ବିରି ହେଉଛି କଳା ବିରି ଦିଆଯାଏ। ଡଙ୍ଗା ଭସାଇବା ସମୟରେ ଏଇ ପଦଟି କୁହନ୍ତି, ଆ କା ମା ବଇ ପାନ କୁଆ ଥଇ, ମାସକ ଧର୍ମ ତୋର, ଦିନକ ଧର୍ମ ମୋର। ଏମିତିକା ରହିଲା ମୋର ଡଙ୍ଗା ଭସାଇବାର ସଜବାଜ। ରହିଲି, ଜୟ ଜଗନ୍ନାଥ।